Hi friends, welcome to my channel Nibedita Panda Acharya. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୋର ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା, ଟିକେ ପୂର୍ବରୁ ପେନ୍ ହେଉଥିଲା। ମୁଁ ଏବେ ମୁହଁ ଧୋଇକି ଆସିଛି। ତ ମୁଁ କ'ଣ କଲି, ମୁଣ୍ଡ ବିନ୍ଧା କମିଗଲା, ଆସନ୍ତୁ ଆପଣମାନଙ୍କୁ କହୁଛି। ଆପଣମାନେ ବି ଯଦି ମୁଣ୍ଡ ବିନ୍ଧୁଥାଏ ତ ମୋ ଭଳି ସେମିତି କରନ୍ତୁ, ଆପଣଙ୍କର ବି ଜଲ୍ଦି ମୁଣ୍ଡ ବିନ୍ଧା ଭଲ ହେଇଯିବ। ଆକ୍ଚୁଆଲି ଏଇଟା ମୁଁ ଛୋଟବେଳେ ଯେତେବେଳେ ଥିଲି, ମୋ ମୁଣ୍ଡ ବହୁତ ବିନ୍ଧେ। ତ ମା କ'ଣ କରନ୍ତି, ଗୋଟିଏ ଡାଲଚିନିକୁ ନେଇକି ତାକୁ ଘୁରିକି ତାକୁ ପୁରା ପେଷ୍ଟ କରିଦିଅନ୍ତି ଘୁରିକି, ଆଉ ମୁଣ୍ଡରେ ଲଗେଇ ଦିଅନ୍ତି। ମୁଣ୍ଡ ବିନ୍ଧା ପୁରା ସାଙ୍ଗେ ସାଙ୍ଗେ ଗାୟବ ହେଇଯାଏ। କିନ୍ତୁ ବହୁତ ଜୋରେ ପୋଡ଼େ, ସେଥିପାଇଁ ମୁଁ ଲଗାଉନଥିଲି ଆଗରୁ। ତ ଆଜି ଏତେ ଜୋରେ ମୁଣ୍ଡ ପେନ୍ ହେଲା, ମୁଁ କହିଲି ନାଇଁ, ଟ୍ରାଏ କରେ ଆଉ ଥରେ, ମୁଣ୍ଡ ବିନ୍ଧାଟା ବହୁତ ଜୋରେ ହେଉଛି, ମୁଁ ଟ୍ରାଏ କରେ। ତ ଆଜି ଲଗେଇଲି, ଯେଉଁ ବହୁତ ଜଲ୍ଦି ମୁଣ୍ଡ ବିନ୍ଧା ଭଲ ହେଇଗଲା। ଯଦି ଆପଣମାନଙ୍କର ମୁଣ୍ଡ ବିନ୍ଧୁଛି, ତ ବହୁତ ସମୟ ବିନ୍ଧେ ମୁଣ୍ଡଟା, ସାଙ୍ଗେ ସାଙ୍ଗେ ତ ଭଲ ହୁଏନି, ଟିକେ ତ କଷ୍ଟ କରିବାକୁ ପଡ଼େ। କଷ୍ଟର ଫଳ ମିଠା ଥାଏ ନା, ସେମିତି ଟିକେ କଷ୍ଟ ସହିଗଲେ ମୁଣ୍ଡ ବିନ୍ଧା ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି। ତ ମୁଁ ଆଜି ଟିକେ କଷ୍ଟ ସହିଗଲି, ମୋ ମୁଣ୍ଡ ବିନ୍ଧା ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ତ ଚାଲନ୍ତୁ ଦେଖିବା କ'ଣ କଲି, ମୋ ମୁଣ୍ଡ ବଥା ଭଲ ହେଇଗଲା। ଏଠି ଦେଖନ୍ତୁ, ମୁଁ ଗୋଟେ ଡାଲଚିନିକୁ ନେଇଯାଇଛି। ମୁଁ ଏବେ ଡାଲଚିନିକୁ ଗୁଣ୍ଡ କରିକି ପେଷ୍ଟ କରିନେଇଛି ଏଠି। ତାପରେ ମୁଁ ମୁଣ୍ଡରେ ଲଗେଇବି। ମୁଣ୍ଡରେ ଏବେ ଲଗେଇ ସାରିଛି। ବହୁତ ଜୋରରେ ପୋଡ଼ୁଛି, ପୁରା ନିଆଁ ଉଠୁଛି ଏଠୁ, ବହୁତ ପୋଡ଼ୁଛି। କିନ୍ତୁ ଭାବୁଛି ବହୁତ କମ୍ ସମୟରେ ମୁଣ୍ଡ ବଥାଟା ଭଲ ହେଇଯିବ। ଏବେ ମାତ୍ର 15 ମିନିଟ୍ ହେଇଛି ମୁଁ ଏଇଟା ଲଗେଇବାର। 15 ମିନିଟ୍ ଭିତରେ ଏତେ ଜଲ୍ଦି ମୋ ମୁଣ୍ଡ ବଥା ଛାଡ଼ିଗଲା, ମୁଁ ନିଜେ ଭାବିନଥିଲି ଏତେ ଜଲ୍ଦି ମୋ ମୁଣ୍ଡ ବଥା ଛାଡ଼ିଯିବ ବୋଲି। ବହୁତ ବଢ଼ିଆ କାମ ଦେଲା। ଆକ୍ଚୁଆଲି ମୁଁ ନିଜେ ଭାବୁଥିଲି କାମ ଦେବ କି ନାହିଁ। ମୁଣ୍ଡ ଏତେ ଜୋରରେ ପେନ୍ ହେଉଥିଲା ମୋତେ, ମାନେ ଆଖି ବି ଠିକ୍ସେ ଖୋଲୁନଥିଲା। ଯାହା ହଉ, ଯେଉଁ ରେଟ୍ରେ ବିନ୍ଧୁଥିଲା ବହୁତ କମିଯାଇଛି, ବହୁତ କମିଯାଇଛି। ଆଉ ଟିକେ ଟିକେ ଜଷ୍ଟ ଅଛି, କମିଯିବ, କିନ୍ତୁ ବହୁତ କମିଯାଇଛି। ଏତେ ଜଲ୍ଦି, ଏତେ ମାନେ ମୋତେ ବିନ୍ଧିଲାଣି ଦିନବେଳୁ, ଏବେ ଆସିକି ହେଲାଣି ଇଭିନିଂ ହେଲାଣି। ଯଦି ସେତିକିବେଳୁ ଲଗେଇ ଦେଇଥାନ୍ତି ତ ମୋତେ କେତେ ଜଲ୍ଦି ବିନ୍ଧା କମିଯାଇଥାନ୍ତା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତା ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ପାଇଁ ଏତିକି ରହିଲି, ଟାଟା, ବାଏ ବାଏ।